ହାଏ, ହ୍ୟାଲୋ ଫ୍ରେଣ୍ଡ, ଏବେକା ସନ୍ଧ୍ୟାର ନେଇକା ଟାଇମ୍ ହେଇଗଲାନ 6:30 କି 7। ଆଉ ଏବେ ଜଷ୍ଟ 15 ମିନିଟ୍ ହେଇଛି ଗାଧେଇଛୁ ମୋର୍ ଭାଇ, ମୁଇଁ, ମୋର୍ ଭାଉଜ ନାଇଁ କବିତା ଆଉ ସ୍ନେହା ସମସ୍ତେ। ଘର କଲର୍ କରାହଉଥିଲା, ତ ଘର କଲର୍ କଲା ପରେ ନେଇକା ଏବେକା କମ୍ପ୍ଲିଟ୍ ହେଲା ପୁରା ଘର। ତାରପରେ ଏବେ ଗାଧଲୁ। ଏଇଟା ଆମେ ମୋର୍ ମା ନାଇଟିଟେ ପିନ୍ଧି ପକେଇଲେ। ଏ ବିସ୍କେଟ୍ ପ୍ୟାକେଟଟା ଏଇଟା ଥାଳିଟା ଡବା ଭିତରେ ଭର୍ତ୍ତି ଦେ। ମ୍ୟାଗି ସମସ୍ତେ ଖାଇବ ବୋଲି କରିଦେଲି, ଫେର ଜଣଙ୍କ ଲାଗି କରିଦେଲି, ଫେର ଜଣେ
ଏଇଠି ଥିଲା ଯେନ୍ ଗଜା ଗୁଜିଆ କାଇଁ ଗଲା ଏଇ ଲାଗି।
ଦେ। ତାର ଆମେ ବସେଇ ଦେଇଛେ ମ୍ୟାଗି। ମା କହିଲା ବାବୁ ଲାଗି ଟିକେ ମ୍ୟାଗି ବନେଇଦେ ବେଲା, ତ ବାବୁ ଲାଗି ବନାବି, ସ୍ନେହା ନେହା ତ ସବୁ ଅଛନ୍, ଫେର ସମସ୍ତେ ତ ହଇରାଣ, ତ ସେଥିଲାଗି ଟିକେ ବନେଇଦେଲି। ବାହାରଟା ତ କିଛି ଆଣିଦେଲି।
ଚୌତିଟା ଉଡ଼ିଗଲା, ପାଣି ଦେବାର ଚୌତିଟା।
ଉଡ଼ିଗଲା।
ହୁଁ, ତ ଚା ଯେନ୍ ଦେଖା କଲା, ଚା ଦେଇଦେଲୁ, ତାପରେ
ଗାଡ଼ିଟା କି 10 ଚକିଆ ଗାଡ଼ି ଯାଇ।
ପବନ ଜୋର ହେଲା ତ ଉଡ଼ିଗଲା ଚୌତିଟା।
ପୁତଲୁ ଆଉ ନାନୀକି ନେଇ ଦେଇଥିଲେ ବାପା ଲାଗି ଚା, ତ କାଣା ସେ ପାଣି ଚଉତି ଉଡ଼ିଗଲା ବୋଲୁଛି। ଏ ମୋର୍ ପଛଆଡ଼େ ମଶା ଗୋଟେ ଅଛି, କାଣା ଯେ କେତେଟା ଚାବୁଛି। ଏଟା ଏନ ବସେଇ ଦେଇଛେ ମ୍ୟାଗି। ପୁତଲୁ ଏଟା ବିସ୍କେଟ କାଣା।
ଟିକେ ବିସ୍କୁଟ ଚୁରାମି, ତମେ ବନ୍ଦ କରିକି ଆସିବ। ହଁ, ବାଏ।
କେନ୍ତା ପାଗଳଟାରେ ବିସ୍କେଟ ଡବା ଖୋଲି ଦେଇକିରି ପଳଉଛୁ ଯେ।
କାଲି ପରଟା ଅଧେ ଦିଟା ଅଛି।
କାଲି ରାତିରେ ପରଟା ବନା ହେଇଥିଲା ଯେ ଦୁଇଟା ଆହୁରି ଅଛି ବୋଲିକି ନାନୀ କହୁଛି। ଘର ପୁରା କଲର୍ କରବାଟା କମ୍ପ୍ଲିଟ୍ ହେଲା, ଲେକିନ୍ ସେ ଘରକେ ନେଇକା ଫେର୍ ସବୁ ଏଟା ସେଟା କଲାବେଳେ ନେକା ଫେର୍ ପୁରା ବହୁତଟେ କପଡ଼ା, ମାନେ ସବୁ ଏରୁ ଜେଡ଼ କପଡ଼ା ସବୁ ଧୁଆ ପୋଛା ପଡୁଛି। ଓ ଆ ଆ, ସେ ରଙ୍ଗି ରଙ୍ଗି ଆସୁଛି ସିଆଡ଼ୁ। ନିନିକେ ଡାକ, ଆ ବଲ। ନିନି ଗଲା ବାହାରି, ସିଆଡ଼େ ଗଲା ବାହାରି। ଏତେ ଘରର କାମ ବାବ, କଲର୍ କର, ଫେର୍ ସେ ଜିନିଷ ମାନେ ସେଟ୍ କର। ପୁରା ମୋର୍ ବାପା ଖରାପ ହେଇକିରି ନେଇକା ବହୁତ ଦୁଃଖ ଲାଗୁଛି। ଦୁଃଖରେ ଥାଇକିରି ବି ନେଇକା ସବୁ କାମ କରିବାକୁ ପଡ଼ୁଛି। ମିର୍କିତିଆ ବୋଲି ନେଇକା କିଏ ବି କାମ କରି ନାଇଁ ଆସନ୍। ଆମର୍ ଇନର୍ କଥା ମୁଇଁ କହିଦଉଛେ, କିଏ ବି କାମ କରି ନାଇଁ ଆବାର୍ ମିର୍କିତିଆ ବୋଲିକିରି। ତ ସବୁ କାମ ବୋଲେ କଲର୍ କାମ ସରିଲା, କଲର୍ କାମ ସରିଲା। ଏ ଘର ବି ଟିକେ ପୁଛା ହେଇଛେ, ଲେକିନ୍ ସେ କାମ ଆଗରୁ ତ ଫେର୍ ପୁଛବାକେ ପଡ଼ବା। ମୁଇଁ ବାବୁର ବିଲକୁଲ ବି ଖ୍ୟାଲ ନାଇଁ ରଖିପାରବା, ଖାଲି ବେଳାରେ ଟିକେ ଖୁଏଇ ଦଉଛେଁ ବାସ୍ ସେତେନ। ଓ ମ୍ୟାଗି। ଜୋର ସେ ଗ୍ୟାସ୍ ତେଜ କରିଦେଇଥିଲି ଯେ ମ୍ୟାଗି ଫୁଟିକିରି କେନ୍ତା ହଉଛି। ହେଇଗଲା ମ୍ୟାଗିରେ, କାହିଁରେ ଛାଙ୍କସି ଯେ ବଢ଼ଛି। ମା ଫେର କାନ୍ଦୁଛି। କପଡ଼ା ଧରି ଦେଇଥିଲି। ବାବୁ ଆ।
ମୁଇଁ ତ ଭାବିଲି ଯେ ମୁଁ କାଲିକେ ଡାୟାଲିସିସ୍ କରିବି, ଆଜି ଆଜି।
ଏତେ କାମ କଲା ପରେ ବି ଘର କେତେ ଗୁଡ଼େ କାମ ନାଇଁ ସରବାର, ବିଲକୁଲ ବି କାମ ନାଇଁ ସରବାର। ଘର କଲର୍ କାମ ସରିଗଲା, ଲେକିନ୍ ଆହୁରି କପଡ଼ା ପତର ସବୁ ସ୍କ୍ରିନ୍ ମାନେ ଖୋଲା ହେଇଛେ ସବୁଆଡ଼େ, କପଡ଼ା ପତର ଆହୁରି ବାକି ଅଛି ଧୋଇବା। ଅଧା ତ ଧୋଇବା ଧୋଇବା, ଲେକିନ୍ ଯେତେ ନିଜର ଧୋଇବା କଥା ତ ସେଟା ନିଜେ ଧୋଇବ, ଯେତେ ଧୋଇବା ଧୋଇବା କଥା ଧୋଇବେ।
ଆଉ ମୋର୍ ହଜବେଣ୍ଡ ଆଜି ଆସୁଛନ୍, ସେ ରାତି ଯାଇକରି 12 ବଜେ ପହଞ୍ଚିବେ କି 1 ବଜେ ପହଞ୍ଚିବେ ଯେ ଭଗବାନ ଜାଣେ। ମୁଇଁ ରାଗୁଥିଲି କାଏଁ ଯେ ଏତେ ରାତିରେ ତମେ ଆସୁଛ ବୋଲିକିରି। ରାଗେ ଫୋନ୍ କାଟିଦେଲି, ଟେନସନ୍ରେ ଫୋନ୍ କାଟିଦେଲି, କାଏଁ ଯେ ତମେ ଏତେ ରାତିରେ ଆସୁଛ ବୋଲିକିରି। କେନ୍ ଆଡ଼େ ସେ କଡ଼େଇ ଫଡ଼େଇ ଯିବ। ପିଣ୍ଟୁ ଏବେ ଗାଧେଇକିରି ବାହାରୁଛି।
ଭାଜୁଲି ନା ଖାଇ କାଲି ସମସ୍ତେ କାଢି ବସି ଖାଇଲୁ ଟିକେ।
ଏ ନାନୀ, ପିଆଜ ବି।
ଆଜି ବେଳା ତ କଡ଼େ ଖାଉଥିଲା ଆଜି।
ହଁ? ଯେ ହେ ଚକୁ ଛଡ଼ା ଅଲଗା ଚକୁ ନାଇଁ ନଗା? ହଁ।
କଲା ଯୋଉଟା ଥିଲା ତ
ନାଇଁ ଖାଇ ଆମେ।
ତୁମେ ମେଡିସିନ ନାଇଁ ଖାଇନା ଆଜି?
ମୁଣ୍ଡ ନାଇଁ କୁଣ୍ଡେଇବାର, ମୋର ଜଇଁ ମୁଣ୍ଡ ନାଇଁ କୁଣ୍ଡେଇବାର, ପାନିଆ ନାଇଁ ଛୁଇବାର। ଆଉ ମାଛ ମାଂସ ଯାହା
ଏ ଝିଅ।
ଯାହା ହେଲା ଲୁଣ ମରିଚ ଯାହା ଅଛି ଧରିକି।
ସବୁବେଳେ ଟମାଟୋ ପୁଡ଼େଇ ପୁଡ଼େଇ ଖାଉଥିଲେ।
ଆମେ ଟମାଟୋ ପୁଡ଼େଇ ପୁଡ଼େଇକିରି ବି ଖାଇଲୁ।
ଏ କାନ୍ଦ୍ରି, ମାଡ଼ ଖାଇବୁ ଦେଖିବୁ, ମାଡ଼ ଖାଇବୁ।
ଏକଲା ଅଛ, ଦେଖି ତ ଜଇଁ ତମର ଯିବେ ତୋର ଜଇଁ ଯିବ ଦେଖି ତ।
ହେ କପ୍ଟା କିଏ ରଖିଛି ଭଇଡ଼ି ଚା ପିଇକିରି? ତୋର ବୁଆ ସବୁବେଳେ ଘରଟା ଗନ୍ଦା କରୁଛି, ବୁଝିଲୁ? ବୁଝିଲୁ?
ଠିକ ଠିକ କଥା, ଠିକ ଠିକ।
ତାର ଶଙ୍ଖ ଫୁକି ଦେ ଏଇ।
ଏ ମାମା, ଶଙ୍ଖ ଟିକେ ଫୁଙ୍କି ଦେ ଧନ।
ଝିଅ, ପୁ କରିଦେ ଟିକେ ପୁ।
ଶଙ୍ଖ ଫୁଙ୍କି ଦେ ଶଙ୍ଖ।
ହୁଁ, ଆଉ କୁକୁ କୁକୁ ହେ ଡଗ୍ କେନ୍ତା କରେ କୁକୁର?
ଏଇ ଯୋଉ କୁକୁର।
ଟୁକୁ କେମିତି କରେ ମା?
ଭୁ।
ଏଇଥର କାଲ କହୁଥିଲେ।
ଠିକ ଠିକ କହିଦେ।
ଠିକ ଠିକ କହିଦେ ମା, ଠିକ ଠିକ।
ବାଇକରେ।
ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ କହିଦେ ମା, ଜୟ ଜଗନ୍ନାଥ କହିଦେ ଶୁଣ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବୋଲୁଥିଲେ, ମୁଇଁ କହିଲି ତମକୁ ଖରାପ ନାଇଁ ଲାଗୁଛି?
ଜୟ ଜୟ ଜୟ।
ଜୟ ଜୟ।
ଟିକେ କରିଦେ, ନମ।
ନମ ନମ କରିଦେ।
ନମ ନମ ଜି ଜି ଜି।
ନମ ନମ କରିଦେ।
ନମ ନମ କରିଦେ ଶୁଣା।
ନମ କରିଦେ।
ନମ କରିଦେ ଝିଅ ଟିକେ। ଜୟ ଜଗନ୍ନାଥ କରିଦେ।
ନମ ନମ କରୁଛି ପରା। ଜୟ ଜୟ।
ଜୟ ଜୟ।
ମନ ବାଇକରେ ଯିବା।
ଜୟ ହଁ।
ଏ ମାଗୋ, ଟାଟା କରିଦେ।
ମାମା, ଟାଟା କହିଦିଅ।
ଟାଟା କରିଦେ।
ଟାଟା।
ଟାଟା।
ଦିଅ ମାମା, ଦିଅ।
ଦେ ବୋଲ।
ଦିଅ ଦିଅ ଦିଅ।
ନାଇଁ ନାଇଁ, ତେତେ ନାଇଁ, ଦିଅ।
ଦିଅ ଦିଅ।
ଦିଅ କଥା ଟିକେ।
ମାଗି ଦିଅ ଅପାକୁ, ମାଗ ଦିଅ, ଅପା ଦିଅ, ଅପା ଦିଅ କହିଦେ, ଅପା ଦିଅ।
ଦିଅ କହିଦେ ଟିକେ।
ଦିଅ ଅପା, ଅପା ଦିଅ, ପିଉସା ଦିଅ।
କଣ ଖାଇଛୁ ଦେଖ।
କିଛି ନାହିଁ, କିଛି ନାହିଁ, ଖାଲି ଖାଲି କହୁଛ।
ଆଗର ଆଗର।
କିଛି ନାହିଁ ଖାଇছে।
ହଁ, କହିଛି ହେଇପରି ବିଲକୁଲ ହେଇ ନାଇଁ ପାରେ। ତୁଇ ଅଛୁ ଯେ ମୁଇଁ ଟିକେ ଶାନ୍ତିରେ ରହୁଛି।
ତମ ଚୁଟିଆ ବାଗରୁ ମୋର କାହିଁ ରହିବ?
ମୁଇଁ ତ ବାପା ଯେଦିନ ଖରାପ ହେଲେ ତାର ଆଗର ଦିନଠୁ ନାଇଁ, ସେଇଦିନ ମୁଇଁ ଯାଇଥିଲି ବ୍ୟାଙ୍କ ଯେ ମୁଣ୍ଡ କୁଣ୍ଡେଇଥିଲି। ତ ମୁଇଁ ହେଲେ କେନ କାଣା କରୁଛେ।
ସେ ବାଘ ଦିନ।
କାନଟା କେନ ପଡ଼ିଗଲା ଗୁଟେ ମୋର, ତାର କାନଟା ଖୋଲିକି ରଖିଦେଲି, କେନ ଆଡ଼େ ସେ କାନରେ ପଡ଼ିଲା ଯେ ତାର କିଛି ପତା ନାହିଁ। ମାଉସୀ, ପିଣ୍ଟୁ, କବିତା, ମା ସବୁ ଗୋଟେ କାଣା ମିଟିଂଟେ କରୁଛନ୍। ଇଆଡ଼େ ମାଉସୀ ମ୍ୟାଗି ଖାଉଛି ସ୍ନେହା ନେହା ସାଙ୍ଗରେ। ଏଇଟା ଆମର ଫୁଲିକିରି କାଲି ଦିନ ସାରା ଥିଲା, ଆଜି।
ମୁଁ କରି ପୁରା ଦଉଛି, ବାଢ଼ ବାଢ଼।
କାଲି ଲାଗି, କାଲି ରାତି ଲାଗି।
ମୁଁ କରି ପୁରା କାଢ଼େ।
ମତେ କାଁ ହେଲା ଡରି ଯାଉଛୁ? ତୁ କାହିଁ ଡରି ଯାଉଛୁ? ଟାଇମ୍ ହେଇଗଲାନ, 11 ବାଜିଗଲାନ। କିଏ ଖାଇବାର୍ ନାଇଁ, କିଛି ନାଇଁ। ସେ ମୋର୍ ହଜବେଣ୍ଡ ଆସୁଛନ୍ ଯେ ନିକା ସମସ୍ତେ ଅଟକିଛନ୍।
ରୋଷେଇ କରିଦେଲାନ ନାନୀ ମାଉସୀ ମିଶିକରି, ମାଉସୀ ଆଉ ନାନୀ ରୋଷେଇ କଲେ, ରୋଷେଇ ହେଇଗଲାନ। ଗୋଟେ ରୁମ୍ରେ ପିଣ୍ଟୁ, ମା, କବିତା କାଣା କାଣା ତାଙ୍କର ସେ କାମ ଘରର କାଣା କାଣା ସବୁ କଥା ହଉଛନ୍। ଆଉ ଗୋଟେ ରୁମ୍ରେ ମାଉସୀ, ନାନୀ, ଛୁଆମାନେ ସବୁ ଅଛନ୍। ଆଉ ଏଇଟା ମୁଇଁ ବାବୁ ଲାଗି କ୍ଷୀର ରୁଟି ଟିକେ ଏଟା ବତୁରଉଥିଲି, କ୍ଷୀର ତ ନାଇଁନ। ଆଇଲେ ହେଲେ ମୋର୍ ହଜବେଣ୍ଡ। ଆସିଲେ।